ଗଞ୍ଜାମ ଜିଲ୍ଲା ଆସିକାରେ କଂଗ୍ରେସ ଦଳ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ବିରୋଧ କରାଯାଇଛି। ସାମ୍ବିଧାନିକ ପ୍ରତିଷ୍ଠାତା ବାବା ସାହେବ ଆମ୍ବେଦକରଙ୍କୁ ନେଇ ଅମିତ ଶାହା ଦେଇଥିବା ମନ୍ତବ୍ୟକୁ ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏନେଇ ଏକ ବିରାଟ ଶୋଭାଯାତ୍ରା ବାହାରି ବିଜୁ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ବିରୋଧ ପ୍ରଦର୍ଶନ ସାଙ୍ଗକୁ ଅମିତ ଶାହା କ୍ଷମା ମାଗିବା ସହିତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଥିଲା।
ଦେଖନ୍ତୁ, ଆଜି ଆମେ ଏଇ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଏଠି କରୁଛୁ ଆମର ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଲିଗାସି ପାଇଁ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଆମର ଦେଶ ପ୍ରତି, ତାକୁ ସପୋର୍ଟ କରିବା ପାଇଁ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ, ସେହି ତା ଉପରେ ନେଇ ଆମେ ବିଜେପିରେ ଯେଉଁ ଅମିତ ଶାହଜୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଗୋଟେ ପାର୍ଲାମେଣ୍ଟରେ, ଯେଉଁଟାକି ଆମ ପାଇଁ, ଆମ ଦେଶ ପାଇଁ ଗୋଟେ ମନ୍ଦିର ସଦୃଶ, ସେଇ ପାର୍ଲାମେଣ୍ଟରେ ରହି ସେ ବକ୍ତବ୍ୟ ଦେଇଛନ୍ତି କ'ଣ ନା ବି.ଆର୍. ଆମ୍ବେଦକର ହେଉଛନ୍ତି ଗୋଟେ ଫ୍ୟାସନେବଲ୍, ମାନେ B.R. Ambedkar is a fashionable. ତ ମୁଁ ଭାବୁଛି ଅମିତ ଶାହ ଆଜି ଗୋଟେ ଏତେ ବଡ଼ ପୋଜିସନରେ ଅଛନ୍ତି, ସେ ଜଣେ ହୋମ୍ ମିନିଷ୍ଟର, ନିଶ୍ଚିତ ଭାବରେ ତାଙ୍କୁ ଏଠାରେ ସେଇ ପାର୍ଲାମେଣ୍ଟକୁ ହିଁ ଆସି ସେ କ୍ଷମା ମାଗିବା କଥା। ଯଦି ସେ କ୍ଷମା ନ ମାଗି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରିଜାଇନ୍ ଦିଅନ୍ତୁ। ଏହା ହିଁ ଆମର ପୁରା ଭାରତବାସୀ, ଆମର ପୁରା କଂଗ୍ରେସ ତରଫରୁ ଆମର ଡିମାଣ୍ଡ ଏଇଟା। ତା ସହିତ ଏଇ ଯେଉଁ ଅଦିନିଆ ମେଘ ଯେଉଁ ଯୋଗୁଁ ଅଦିନିଆ ବର୍ଷା ହେଉଛି, ସେ ଅଦିନିଆ ବର୍ଷାରେ ଯେଉଁ ମୋର କୃଷକ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଯାହା ବି ଲସ୍ କରିଛନ୍ତି, ତାଙ୍କ ପନିପରିବା ହେଉ କିମ୍ବା ତାଙ୍କର ଧାନ ହେଉ, ଏଇ ଧାନ କଟାକଟି ଟାଇମ୍ରେ ସେମାନେ ଯେଉଁ ବର୍ଷାର ସମ୍ମୁଖୀନ ହେଲେ, ଯେଉଁ ବର୍ଷା ଦ୍ୱାରା ସେମାନଙ୍କର ଯେଉଁ ଫସଲ ସବୁ ନଷ୍ଟ ହେଇଗଲା, ମୁଁ ନିଶ୍ଚିତ ଭାବରେ କଲେକ୍ଟରଙ୍କ ପାଖରେ ଆଉ ମୋର ମୋହନ ମାଝୀ ସରକାରଙ୍କ ପାଖରେ ନିବେଦନ କରିବି ଯେ ସେମାନେ ଆସି ଏଇ ଜାଗାକୁ ତାର ପର୍ଯ୍ୟବେକ୍ଷଣ କରନ୍ତୁ, ତାକୁ ଭ୍ରମଣ କରି ଭଲରେ ଦେଖନ୍ତୁ, ତଦାରଖ କରନ୍ତୁ ଏବଂ ସେମାନଙ୍କର ପାଇଁ ସପୋର୍ଟ ପାଇଁ, ମାନେ କୃଷକମାନଙ୍କର ତାଙ୍କର ଯେଉଁ ନଷ୍ଟ ହେଇଯାଇଛି ତାକୁ ମୁଆବଜା କିଛି ନା କିଛି ପ୍ରଦାନ କରନ୍ତୁ। ତାଦ୍ୱାରା ଏଇ କୃଷକ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ମୁଁ ସୁଶାନ୍ତ କୁମାର ରାଉତ, ଆସିକା ବ୍ଲକ ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ। ବର୍ତ୍ତମାନ ଆଜି ଯେଉଁ ଅମିତ ଶାହା ଆମର ଦିଲ୍ଲୀ ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିରୋଧରେ, ଏହା ହାସ୍ୟାସ୍ପଦ କଥା, ଯେଉଁଟାକି ଆମର ସମ୍ବିଧାନକୁ କ୍ଷୁଣ୍ଣ କରୁଛି। ତେଣୁ ଆମେ ଆଜି ଆସିକା କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ସଭା ଆୟୋଜନ କରି ବର୍ତ୍ତମାନ ରାଲି କଲୁ। ଆଉ ଆମେ ଚାହୁଁଛୁ ତାଙ୍କେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାଙ୍କ ବକ୍ତବ୍ୟରୁ ସେ ସମ୍ପୂର୍ଣ୍ଣ କ୍ଷମା ମାଗନ୍ତୁ ଏବଂ ତାଙ୍କର ଯେଉଁ ଗୃହମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି ସେଥିରୁ ଇସ୍ତଫା ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।